ବାଲେଶ୍ୱରରେ ଦିନକୁ ଦିନ ବଢୁଛି ସ୍ଥାନୀୟ ସଂକ୍ରମଣ। 27 ଜଣ ନୂଆ ପଜିଟିଭ ଚିହ୍ନଟ ସହ 1128ରେ ପହଞ୍ଚିଲା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ପୂର୍ବ ଶତ୍ରୁତାରୁ ବୁଆଁଳ ଗାଁରେ ସଂଘବଦ୍ଧ ଆକ୍ରମଣ, ଜଣେ ମୃତ ଓ ଜଣେ ଗୁରୁତର। ସହରରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଉପଭୋକ୍ତା ମହଲରେ ଅସନ୍ତୋଷ। ସମସ୍ୟାର ସମାଧାନ ଦାବିରେ ଏସଡିଓଙ୍କୁ ସାକ୍ଷାତ କଲେ ସଚେତନ ଉପଭୋକ୍ତା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ 5ରେ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ପ୍ରତି ପରିବାରରେ ଉତ୍ସବ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ନିବେଦନ। ରକ୍ଷାବନ୍ଧନ ଅବସରରେ ସହରରେ ବିଜେପିର ସମ୍ପର୍କ ପତ୍ର ବଣ୍ଟନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଶୁ ଆରୋଗ୍ୟ କାମନାରେ ସାମୂହିକ ଦୀପଦାନ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,56,349ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 38,984 ଛୁଇଁଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1384 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ତେବେ ଅଦ୍ୟାବଧି 21,955 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 14,094 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା ସ୍ଥାନୀୟ ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ବସିଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ତେବେ ଅନ୍ୟ ଦିନ ତୁଳନାରେ ଗତ 24 ଘଣ୍ଟା ମଧ୍ୟରେ 37 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 1128ରେ ପହଞ୍ଚିଛି। ଅଦ୍ୟାବଧି 771 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 351 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସର ସମ୍ଭାବ୍ୟ ସ୍ଥିତିକୁ ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମବାର ରାତିରେ ବୁଆଁଳ ପଞ୍ଚାୟତରେ ସଂଘବଦ୍ଧ ଆକ୍ରମଣ ଯୋଗୁଁ ଜନୈକ ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ବୁଆଁଳ ପଞ୍ଚାୟତ ପାରିକୁଳ ଗ୍ରାମର ଶ୍ରୀଧର ପାତ୍ରଙ୍କ ପୁତ୍ର ତପନ କୁମାର ପାତ୍ର। ମୋବାଇଲ ଟାୱାର କାର୍ଯ୍ୟ କରୁଥିବା ପାରିକୁଳ ଗାଁର ମୁରଲୀଧର ମହାପାତ୍ରଙ୍କ ପୁତ୍ର ପ୍ରିୟବ୍ରତ ମହାପାତ୍ର ଓ ତପନ ପାତ୍ର ଏକ ସ୍କୁଟି ଯୋଗେ ସୋମବାର ସନ୍ଧ୍ୟାରେ ବେଲବାରିଆକୁ କାମ କରିବାକୁ ଯାଇ ରାତି ପ୍ରାୟ 9ଟାରେ ଘରକୁ ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ସେମାନେ କୁଡ଼ିଆ ଗ୍ରାମର ଛତ୍ରପୁର ଛକ ଅତିକ୍ରମ କରୁଥିବା ବେଳେ ସେଠାରେ ପୂର୍ବରୁ ବିଭିନ୍ନ ମାରଣାସ୍ତ୍ର ସହ ପ୍ରସ୍ତୁତ ହୋଇ ରହିଥିବା 20ରୁ ଉର୍ଦ୍ଧ୍ୱ ଯୁବକ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ମଧ୍ୟ ତପନ ଓ ପ୍ରିୟବ୍ରତ ଗାଡ଼ି ଚଳାଇ ପଳାଇବାକୁ ଚେଷ୍ଟା କରୁଥିଲେ ବି ସେଥିରେ ସଫଳ ନ ହୋଇ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ତେବେ ଏହି ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ପ୍ରିୟବ୍ରତ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ତପନ କିଛି ବାଟ ଦୌଡ଼ି ତଳେ ପଡ଼ିଯାଇଥିଲେ। ମାତ୍ର ଆକ୍ରମଣକାରୀମାନେ ତାଙ୍କୁ ବାରମ୍ବାର ହାଣି ଚାଲିଥିଲେ। ତେବେ ପ୍ରିୟବ୍ରତକୁ ପଛରୁ କିଏ ଜଣେ ଗୋଡ଼ାଇ ଗୋଡ଼ାଇ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ 2 ରାଉଣ୍ଡ ଫାୟାରିଂ କରିଥିବା ସେ ପ୍ରକାଶ କରିଛନ୍ତି। ବନ୍ଧୁକ ଆବାଜ ଶୁଣି ଲୋକେ ରୁଣ୍ଡ ହେବା କ୍ଷଣି ଆକ୍ରମଣକାରୀମାନେ ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ତପନଙ୍କ ଘରକୁ ଖବର ଦେବା ସହ ତାଙ୍କୁ ଓ ପ୍ରିୟବ୍ରତକୁ ଆଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତପନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିଥିଲେ। କଟକ ଯିବା ବାଟରେ ରାତି ପ୍ରାୟ 11:30 ବେଳେ ସୋରଠାରେ ତପନଙ୍କର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ପ୍ରିୟବ୍ରତଙ୍କ ଅବସ୍ଥା ସୁଧୁରୁଥିବା ଲକ୍ଷ୍ୟ କରାଯାଇଛି।
କାଲି ରାତିରେ ଯେଉଁ ମର୍ଡରଟା ହେଇଛି, ଗୁଡେ ଗୁଡେ ଯେଉଁ ହାଣିଛନ୍ତି, ମୋ ପୁତୁରା ସିଏ, ତା ନାଁ ତପନ ପାତ୍ର, ବୟସ 22-23 ବର୍ଷ। ଆଉ ତାଙ୍କର ପୂର୍ବ ଶତ୍ରୁତା ଥିଲା।
ସେ କାଲି ବାଲେଶ୍ୱରରୁ ଫେରୁଥିବା ସମୟରେ ମାନେ ଲୁଚିକି ଥିଲେ 15 ଜଣ, ମାନେ ଗୋଟେ ଗ୍ରୁପ ପୁରା ତାକୁ ଗୁଡେ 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 ତାକୁ ହାଣିଦେଲେ। ହାଣିକି ପୁରା ପଡ଼ିଗଲା ସିଏ। ତାକୁ ଗାଁ ଛୁଆ 2 ଜଣ ମୋଟରସାଇକେଲ ନେଇ ଆସିଲେ ବାଲେଶ୍ୱର ହସ୍ପିଟାଲକୁ, ହସ୍ପିଟାଲରେ ରେଫର କରିଦେଲେ କଟକ। ମୋତେ ଫୋନ୍ କଲେ, ମୁଁ ବାଲେଶ୍ୱର ରୁହେ, ମୋତେ ଫୋନ୍ କଲେ, ମୁଁ ଆସିକି ସେଠୁ ଗାଡ଼ିରେ ଉଠିଲି ଏଡିଏମ୍ ଛକରୁ। ଆସିକି ବାଟରେ ଦେଖିଲା ବେଳକୁ ତାର ସ୍ୱର ପାଖରେ ଡକ୍ଟର ଚେକଅପ୍ କଲା ବେଳକୁ ଡକ୍ଟର ଡିକ୍ଲେୟାର କଲେ ଯେ ନା, ଡେଥ୍ ହେଇଯାଇଛି। ହଁ, ତେଣୁ ମୁଁ ଚାହୁଁଛି ଯେ ଏହାର ତଦନ୍ତ, ନିରପେକ୍ଷ ତଦନ୍ତ ହଉ ଏବଂ ଦୋଷୀକୁ ଦଣ୍ଡ ଦିଆହଉ।
ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ତେବେ ସ୍ଥାନୀୟ ରାଜନୀତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ଆସିଥିବା ଶତ୍ରୁତାରୁ ଏହି ସଂଘବଦ୍ଧ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାରେ ଗତ କିଛି ଦିନ ଧରି ହେଉଥିବା ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତାଙ୍କ ମହଲରେ ଅସନ୍ତୋଷ କ୍ରମଶଃ ଦାନା ବାନ୍ଧିବାରେ ଲାଗିଛି। ଏହାକୁ ନେଇ ସହରର ବହୁ ସଚେତନ ଉପଭୋକ୍ତା ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ନେସ୍କୋର ବିଦ୍ୟୁତ୍ ମାର୍ଗସ୍ଥିତ ଉପଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି।
ବର୍ତ୍ତମାନ ଆପଣ ଜାଣିଥିବେ ଯେ ସ୍କୁଲ କଲେଜ ସବୁ ବନ୍ଦ, ଅନଲାଇନ୍ ପାଠପଢ଼ା ଚାଲିଛି, ଯାହାଦ୍ୱାରା ଲାଇନ୍ ନ ରହିଲା ବେଳକୁ ୱାଇଫାଇ ଚାଲୁନି ଏବଂ ନେଟ୍ ମଧ୍ୟ ଚାଲୁନି, ଯେଉଁଥିରେ କି ଏଇ ପିଲାଙ୍କର ପାଠ ପଢ଼ାପଢ଼ି ବନ୍ଦ ହେଉଛି ଏବଂ ରାତିରେ ମଧ୍ୟ ବାରମ୍ବାର ଲାଇନ୍ ରହୁନାହିଁ। ବିଗତ 15 ଦିନ ହେଲାଣି ଆମେ ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇ ବିଷୟ ନେଇକି ଆମେ ଆଜି ଏସ୍ଡିଓଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲୁ।
ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାନଗଲେ ଆଗାମୀ ଦିନରେ ପୁଣି ଏକ ଜନ ଆନ୍ଦୋଳନ ହେବାକୁ ଯାଉଥିବା ନେଇ ସେମାନେ ଚେତାବନୀ ଦେଇଥିଲେ।
ଭୋଲ୍ଟେଜ୍ ରହୁନାହିଁ, କେତେବେଳେ ଯାଉଛି କେତେବେଳେ ଆସୁଛି ତାର କିଛି ଠିକ୍ ଠିକଣା ରହୁନି। ତାଙ୍କୁ ଗୋଟେ ଫୋନ୍ କଲେ ଫୋନ୍ ତ ରିସିଭ୍ କରନ୍ତିନି ସେମାନେ, ରାତିରେ ଗଲେ ଟୋଟାଲି ରିସିଭ୍ କରନ୍ତି ନାହିଁ। ଯଦି ବି କେତେବେଳେ ଭୁଲରେ ରିସିଭ୍ କରିଦେଲେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦିଅନ୍ତି ନାହିଁ। ଫଲ୍ଟ ଅଛି, ଟ୍ରିପ୍ ହେଉଛି। ସେ ମାସରେ ତ 20 ଦିନ କାଟିକି ତାଙ୍କର ମେଣ୍ଟେନାନ୍ସ, କ'ଣ ମେଣ୍ଟେନାନ୍ସ କରୁଛନ୍ତି ଆମେ ବୁଝିପାରୁନୁ। ପ୍ରତ୍ୟେକ ମାସ ମେଣ୍ଟେନାନ୍ସ ହେବ, କ'ଣ ମେଣ୍ଟେନାନ୍ସ? ସର୍ଭିସ୍ ପୁରା ପୁଅର। ଯଦି ଦେଖାଯିବ ଯେଉଁମାନେ ଡୋମେଷ୍ଟିକ୍ ଲାଇନ୍ ସବୁ ଯଦି ଅପଡେଟ୍ ପେମେଣ୍ଟ ଥାଏ ଡୋମେଷ୍ଟିକ୍ ବାଲାଙ୍କର, କାହିଁକି ନା ଗୋଟେ ମାସ ଯଦି ବିଲ୍ ବାକି ରହୁଛି ସେମାନେ ସେଠି ପକାଇ ଦେଉଛନ୍ତି ଲାଇନ୍ କାଟିବା, କିନ୍ତୁ ସର୍ଭିସ୍ ଦେବାରେ ଠିକ୍ ତା ବିପରୀତ, ଟୋଟାଲି ସର୍ଭିସ୍ ଦେଉନାହାନ୍ତି। ତ ଏ ସଂସ୍ଥା ପୁରା ଡ୍ୟାମେଜ୍। ଏଇଟା ଏକଦମ ଠିକ୍ କଥା। ରାତି 12 ସକାଳ ତ ଠିକ୍ ଅଛି, ଅନ୍ୟ ବେଳେ ବି ଯାଉଛି, ବାରମ୍ବାର ଡିଷ୍ଟର୍ବ କରୁଛି। ଏମିତି କେଉଁ ମାସ ନାହିଁ ଯେ ଗୋଟେ ମାସରେ 15 ଦିନ ଆମେ ଗୋଟେ ଭଲରେ ଲାଇନ୍ ପାଇଛେ, ଏମିତି କୌଣସି ମାସ ନାହିଁ, ସବୁଆଡ଼େ ପୁରା ଏମିତି ହେଉଛି।
ଏନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବିଗତ ଦିନର ଲୋ ଭୋଲ୍ଟେଜ ସମସ୍ୟା ସମାଧାନ ହୋଇଥିବା ବେଳେ ମେଣ୍ଟେନାନ୍ସ ପାଇଁ ଗତ କିଛି ଦିନ ଧରି ବେଳେବେଳେ ବିଦ୍ୟୁତ୍ କାଟ ହେଉଥିବା ଏସ୍ଡିଓ ଇଞ୍ଜିନିୟର ସୌମ୍ୟରଞ୍ଜନ ନାୟକ କହିଥିଲେ। ସାଧାରଣତଃ ବିଦ୍ୟୁତ୍ କାଟ ପୂର୍ବରୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥାଏ, ମାତ୍ର ହଠାତ୍ ଆବଶ୍ୟକ ହେଉଥିବା ମେଣ୍ଟେନାନ୍ସ ଓ ଡ୍ରପ୍ ଆଉଟ୍ ବାନ୍ଧିବା ପାଇଁ ବିଦ୍ୟୁତ୍ କାଟ ବାବଦରେ ସୂଚନା ଦେବାକୁ ସମୟ ମିଳୁନାହିଁ ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ଯେପରି ଏ ସମସ୍ୟା ନ ହେବ ସେଥିଲାଗି ଉଚିତ ପଦକ୍ଷେପ ନିଆଯାଉଥିବା ଏସ୍ଡିଓ ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ।
ୱିଦାଉଟ୍ ଇନଫର୍ମେସନରେ ବିଦ୍ୟୁତ କାଟ କେବେ ହେବା କଥା ବି ମଧ୍ୟ ନୁହଁ। ବର୍ତ୍ତମାନ ଜୁନ୍ ମାସ 20 ତାରିଖ ପରେ ପର୍ଟିକୁଲାରଲି ରାଣୀପାଟଣା ଏରିଆରେ ଗୋଟେ ମାସିଭ ରେଟ୍ରେ କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ଯେତିକି କାମ ଆଇପିଡିଏସ୍ ସ୍କିମ୍ ଲଞ୍ଚ ହେବା ପରଠୁ ହେଇଥିଲା, ମୋଷ୍ଟଲି ଆପଣମାନେ ନିଜେ ଦେଖିଲେ ଫିଲ୍ଡରେ ବି ଜାଣିପାରିବେ, ଏଇ ଲାଷ୍ଟ 40 ଦିନ ଭିତରେ ପାଖାପାଖି ଭାବରେ 50% ୱାର୍କ ତାର ହେଇଛି। ତ ସେଥିପାଇଁ ଆମେ ବହୁତ ସମୟରେ ବ୍ରାଞ୍ଚ ଲାଇନ୍ ସବୁ କାଟିକିରି ଏଇସବୁ ସବଷ୍ଟେସନ ଆମେ କରିଛୁ, ନୂଆ ଲାଇନ୍ ବି ମଧ୍ୟ ତିଆରି କରାହେଇଛି। ଲୋକଙ୍କର ସବସିକ୍ୱେଣ୍ଟଲି ଆ ଭିତରେ ଭୋଲ୍ଟେଜ ଇମ୍ପ୍ରୁଭମେଣ୍ଟ ବି ମଧ୍ୟ ହେଇଛି। ଲୋକମାନେ ଫିଡବ୍ୟାକ୍ ବି ମଧ୍ୟ ଦେଇଛନ୍ତି। ଯେଉଁମାନଙ୍କର 160, 170 ଅର୍ବାନ ଏରିଆରେ ପୁରା ସେଣ୍ଟର ଅଫ୍ the ଟାଉନରେ ରହୁଥିଲା, ଆଜକା ଦିନରେ ସେମାନଙ୍କର 210, 220 ପାଖାପାଖି ଭୋଲ୍ଟେଜ ବି ମଧ୍ୟ ବଢିଛି। ନିର୍ଦ୍ଦିଷ୍ଟ ଭାବରେ ରାତି 12ଟାରୁ ସକାଳ 6ଟା ଭିତରେ କୌଣସି ପ୍ରକାର କାମ ତ ହୁଏ ନାହିଁ। 2 ନମ୍ବର କଥା ହେଲା ଯେ ବାରମ୍ବାର ବିଦ୍ୟୁତ କାଟ ସେ ସମୟରେ ହବାର ଅଭିଯୋଗ ତ ପ୍ରଥମେ ମୁଁ ଆପଣଙ୍କଠୁ ଶୁଣୁଛି। ଯୋଉ ଜାଗାରେ ଫ୍ୟୁଜ୍ ଫେଲୁଅର, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରର ଫ୍ୟୁଜ୍ ଫେଲୁଅର ପାଇଁ ଫ୍ୟୁଜ୍ ରିପ୍ଲେସମେଣ୍ଟ କରିବା ପାଇଁ ଯୋଉ ଯୋଉ ଏରିଆ ଗୁଡାକର ଫ୍ୟୁଜ୍ ଯାଇଥିବ ତାକୁ ଚେଞ୍ଜ କରିବା ପାଇଁ କାଟିକି ନାଇଁ, ସେ ନମ୍ବର ଟେମ୍ପୋରାରିଲି ଯଦି କାମ କରୁନଥିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିନେବୁ। ଠିକ ଅଛି, ସେ କଥାରେ ଯୋଉ ଜାଗାରେ ଯାଉଛି କରେଣ୍ଟ ଯଦି ଯାଉଛି, ଆପଣ ଶ୍ରୀକଣ୍ଠପୁର କଥା କହୁଛନ୍ତି, ଶ୍ରୀକଣ୍ଠପୁରରେ ପର୍ଟିକୁଲାରଲି ଯଦି ଆପଣଙ୍କର ଶ୍ରୀକଣ୍ଠପୁରରେ ଆପଣ ରହୁଥାନ୍ତି, ଶ୍ରୀକଣ୍ଠପୁରରେ ଆ ଭିତରେ ଦୁଇଟା ଟ୍ରାନ୍ସଫର୍ମର ବସିଛି।
ଏଇ ଲାଷ୍ଟ 15 ଦିନ ଭିତରେ ଦୁଇଟା ଟ୍ରାନ୍ସଫର୍ମର ବସିଛି। ମୁଁ ଯୋଉ ଫିଡବ୍ୟାକ୍ କଥା କହୁଥିଲି, 160 ଭୋଲ୍ଟେଜରୁ 210 ଭୋଲ୍ଟେଜ ବଢିଛି, ସେଇଟା ସେ ଶ୍ରୀକଣ୍ଠପୁରରେ ହିଁ ବଢିଛି। ଆପଣ ଯଦି ଆମେ ଲାଇନ ନ କାଟିବା, ଯଦି ଫେଜ୍ ବାଲାନ୍ସିଂ, କିନ୍ତୁ ରାତିରେ ସେ ଭାଇଙ୍କର ଅଭିଯୋଗ ରାତିରେ ନୁହଁ।
ଆଲୋଚନା ବେଳେ ସରୋଜ କୁମାର ମହାପାତ୍ର, ପାର୍ଥ ପ୍ରତିମ କର, ଦିଲ୍ଲୀପ ପରିଡ଼ା, ଅମୂଲ୍ୟ ମହାନ୍ତି, ସୁଶୀଲ ମହାନ୍ତି, ଶେଖ ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଅଯୋଧ୍ୟାର ରାମ ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ନେଇ ଶ୍ରଦ୍ଧାଳୁଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହୋଇଛି। 5 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଭୂମିପୂଜନ ଉତ୍ସବକୁ ଘରେ ଘରେ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ସମ୍ପାଦକ ଗୌରୀ ରଥ, ରାଜ୍ୟ ଉପାଧ୍ୟକ୍ଷ ଭଗବାନ ଦାସ ଖଣ୍ଡେଲୱାଲ ଓ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତି ପ୍ରମୁଖ ବାଲେଶ୍ୱର ଜିଲ୍ଲାରେ ଏହି ଦିବସକୁ ଉତ୍ସବ ଭାବେ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି। ଦୀର୍ଘ 500 ବର୍ଷ ସାଧନାର ଫଳସ୍ୱରୂପ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣର ଶୁଭ ମୁହୂର୍ତ୍ତ ପହଞ୍ଚିଛି। ଏହି ମନ୍ଦିର ନିର୍ମାଣ ପାଇଁ ପିଢ଼ି ପିଢ଼ି ଧରି ରାଜା, ମହାରାଜା, ସାଧୁସନ୍ଥ ଓ ଭକ୍ତମାନେ ଉଦ୍ୟମ କରିଆସିଥିଲେ। ଶେଷରେ ଏହି ଶୁଭବେଳା ଉପନୀତ ହେବା ସହ କେବଳ ଅଯୋଧ୍ୟା ନୁହେଁ, ବରଂ ସମଗ୍ର ଦେଶରେ ଲୋକେ ଆନନ୍ଦିତ ହୋଇଛନ୍ତି। ପ୍ରତ୍ୟେକ ପରିବାର ଏହି ଶୁଭ କାର୍ଯ୍ୟକୁ ଉତ୍ସବ ଆକାରରେ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, 1528 ମସିହାରେ ଯେତେବେଳେ ବାବର ଆଦେଶରେ ତାର ସେନାପତି ମୀର ବାକି ଖାଁ ଅଯୋଧ୍ୟାର ରାମ ଜନ୍ମସ୍ଥାନର ମନ୍ଦିରକୁ ଧ୍ୱଂସ କରିଦେଇ ତାରି ଜାଗାରେ ଗୋଟେ ବାବରି ମସଜିଦ ଛିଡ଼ା କରିଥିଲା, ସେ 1528 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରାମ ଭକ୍ତ ହିନ୍ଦୁ ସମାଜ ସେ କଳଙ୍କକୁ ଧୋଇଦେବା ପାଇଁ 76 ଥର ଲଢ଼େଇ କରିଛି। ତା ଦେହରେ କେତେ ରାଜା ମହାରାଜା, ବୀର ବୀରାଙ୍ଗନା, ସାଧୁ ସନ୍ଥ, କେତେ ଯେ କାରସେବକ, କେତେ ରାମ ଭକ୍ତ ଆତ୍ମବଳି ଦେଇଛନ୍ତି ତାର କଳନା ନାହିଁ। ତା ପରବର୍ତ୍ତୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 1984 ମସିହା ପାଖରୁ ଆନ୍ଦୋଳନ ଆରମ୍ଭ ହେଲା, ଯେଉଁ ଆନ୍ଦୋଳନର ପରିସମାପ୍ତି ଏବେ ଘଟିବା ପାଇଁ ଯାଉଛି। ସେଥିରେ ମଧ୍ୟ ଯେଉଁ କାରସେବା ହେଲେ, ସେ କାରସେବାରେ କେତେ ରାମ ଭକ୍ତଙ୍କର ଆତ୍ମବଳି ହେଇଛି ଏବଂ ସେ ସମସ୍ତମାନଙ୍କର ସ୍ୱପ୍ନ ଏବେ ସାର୍ଥକ ହେବା ପାଇଁ ଯାଉଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ଠାରେ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କରିବାର ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ଅଗଷ୍ଟ ମାସ 5 ତାରିଖ ଦିନ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କରକମଳରେ ଏହି ପୁଣ୍ୟ କାର୍ଯ୍ୟ, ଅଯୋଧ୍ୟାର ରାମ ଜନ୍ମସ୍ଥାନ ମନ୍ଦିର ନିର୍ମାଣର ଯେଉଁ ଶିଳା ଭୂମି ପୂଜନ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ତାଙ୍କ କରକମଳରେ ହେବା ପାଇଁ ଯାଉଛି। ଏଥିରେ ଭାରତବର୍ଷର ଶୀର୍ଷସ୍ଥାନୀୟ ପୂଜ୍ୟ ସାଧୁସନ୍ଥମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ଭାରତବର୍ଷର ମୂର୍ଦ୍ଧନ୍ୟ ସ୍ଥାନୀୟ ଗଣମାନ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗ ଦେବେ। କେବଳ ସେତିକି ନୁହେଁ, ଯେଉଁ ପକ୍ଷମାନେ ରାମ ଜନ୍ମଭୂମି ମନ୍ଦିର ବିରୁଦ୍ଧରେ, ବାବରି ମସଜିଦ ସପକ୍ଷରେ ମଧ୍ୟ ଲଢ଼େଇ କରୁଥିଲେ, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭାରତବର୍ଷରେ ଥିବା ସମସ୍ତ ମତପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କୁ ସେଇଠି ନିମନ୍ତ୍ରଣ କରାଯାଇଛି ଏବଂ ଏହା ଏକ ସାମାଜିକ ସମରସତା, ସମତାର ମନ୍ଦିର ଭାବରେ ନିର୍ମାଣ ହେବା ପାଇଁ ଯାଉଛି। ଭାରତବର୍ଷର ଗୌରବ, ଭାରତବର୍ଷର ସାଂସ୍କୃତିକ ଅସ୍ମିତା, ଭାରତବର୍ଷର ସ୍ୱାଭିମାନର ପ୍ରତୀକ ହିସାବରେ ଏହି ବିଶାଳ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। ଏଇ କରୋନା ଯେଉଁ ବର୍ତ୍ତମାନ ସଟଡାଉନ, ଲକଡାଉନ ଇତ୍ୟାଦି ଚାଲିଛି, ସେଥିପାଇଁ ସେଠି ବିଶାଳ ଜନସମୂହକୁ ଯିବା ପାଇଁ ଅନୁମତି ନାହିଁ। କେବଳ ସ୍ୱଳ୍ପ ଆଉ ଶୀର୍ଷସ୍ଥ ସ୍ଥାନୀୟ ସାଧୁସନ୍ଥଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି। ତ ସେଥିପାଇଁ ଯେଉଁ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ଅଛି, ସେଇ ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ଭାରତବର୍ଷ କାହିଁକି, ସାରା ବିଶ୍ୱର ସମସ୍ତ ରାମ ଭକ୍ତମାନଙ୍କୁ ନିଜ ନିଜ ଘରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉତ୍ସବ ମୁଖର କରିବା ପାଇଁ ଅନୁରୋଧ କରାଯାଇଛି।
ଏହି ଅବସରରେ ଧର୍ମ ଜାଗରଣ ଜିଲ୍ଲା ସଂଯୋଜକ ଶ୍ରୀନିବାସ ପ୍ରଧାନ ଓ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦେବବ୍ରତ କର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ଷାବନ୍ଧନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ମତିଗଞ୍ଜ ବଜାରରେ ବ୍ୟବସାୟୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ବିଜେପିର ସମ୍ପର୍କ ପତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ତୃଣମୂଳ ସ୍ତରର ଜନତାଙ୍କ ହକର ଲଢ଼େଇକୁ ବିଜେପି ଆହୁରି ଅଧିକ ଶାଣିତ କରିବାକୁ ସଂକଳ୍ପବଦ୍ଧ ବୋଲି ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟକର୍ତ୍ତା ଓ ନେତୃତ୍ୱଙ୍କ ଉପସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ପୂର୍ବତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଆଶୁ ଆରୋଗ୍ୟ କାମନା ସହ ସମସ୍ତ କରୋନା ପୀଡ଼ିତଙ୍କ ମଧ୍ୟ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏଥିନିମନ୍ତେ ସ୍ଥାନୀୟ ସିଦ୍ଧିବିନାୟକ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଥିଲା। ଗତ 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରେ କରୋନା ଭୂତାଣୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଚିତ୍ତରଞ୍ଜନ ପଣ୍ଡା, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ପରଶୁରାମ ବେହେରା, ଶୁଭଙ୍କର ମହାପାତ୍ର, ସିପ୍ରା ବାଜପେୟୀ, ଗୌରାଙ୍ଗ ଦାସ, ସୁଜିତ ଦେବ, ପ୍ରଦୀପ ପତି, ଉପେନ୍ଦ୍ର ଶତପଥୀ, ମାନସ କୁମାର ଦତ୍ତ, ଦୀପୁ ପିରି, ଅନନ୍ତ ନାୟକ, ଲୋକନାଥ ଭୂୟାଁ, ମନୋହର ପେରିୱାଲ, ବିଭୁପଦ ଦାସ, ଧୀରଜ ମହାନ୍ତି, ପ୍ରବୀର ଶଙ୍କର ଦାସ, ବିବେକାନନ୍ଦ ରାଉତ, ବାବୁଲି ଧଳ, କୌଶିକ ଚାନ୍ଦ, ମନ୍ମୟ ଦାସ, ଅରୂପ ଜେନା, ମହୁଆ ପ୍ରଧାନ, ସସ୍ମିତା ଦାସ, ସଞ୍ଜୀବ ପ୍ରଧାନ, ସରୋଜ ହାଜରା, ଅନିତା ଦାସ, ତରୁଲତା ମହାନ୍ତି, ରାକେଶ ପାଢ଼ୀ, ଦିନେଶ ରଣା, କାର୍ତ୍ତିକ ମାଝୀ, ସୌମ୍ୟଜିତ ଜେନା, ଶୋଭାକର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।